ରେଜଲ୍ଟ ପାଇଁ ସମସ୍ତେ ତୟାର। ଆମେ ନ୍ୟାସନାଲ କଲେଜ ପରିସରରେ ଅଛୁ। ବିଶେଷ କରି ଯେତେବେଳେ ବଡ଼ କଥା ହେଉଛି ଯେ ସୁରକ୍ଷା, ଯାହା ମୁଁ କହୁଥିଲି ମଧ୍ୟ, ସୁରକ୍ଷାକୁ ବେଶ ଧ୍ୟାନ ଦିଆଯାଉଛି। ଏବଂ ଅନ୍ୟପଟେ ଯେତେବେଳେ 26 ରାଉଣ୍ଡର ନୂଆପଡ଼ା ବାଜିର ଗଣତି ହେବ, ନିଶ୍ଚିତ ଭାବରେ ଆମେ ଗ୍ରାଉଣ୍ଡର ସ୍ଥିତି ବର୍ତ୍ତମାନ ଦେଖିବା ଯେ କିଭଳି ଭାବରେ ସମସ୍ତେ ପୁରା ତୟାର ରହିଛନ୍ତି ଏବଂ ହାତରେ କମ୍ ସମୟ ଅଛି, 50 ମିନିଟ୍ର ସମୟ। 50 ମିନିଟ୍ ପରେ ପରେ ଯେତେବେଳେ ପ୍ରଥମେ ଗୋଟେ ରେଜଲ୍ଟ ଆସିବ, ନିଶ୍ଚିତ ଭାବରେ ଫାଷ୍ଟ ରାଉଣ୍ଡ ହଉ, ଅର୍ଥାତ୍ ପ୍ରଥମ ରାଉଣ୍ଡରୁ 24 ରାଉଣ୍ଡ ପର୍ଯ୍ୟନ୍ତ ଅବିନାଶ କହିପାରିବା, ସେଇଥିପାଇଁ ଗୋଟେ ଉତ୍ସାହର ମାହୋଲ ଦେଖିବାକୁ ମିଳୁଛି ପୁରା ନୂଆପଡ଼ାରେ। ଏବଂ ଅନ୍ୟପଟେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ସମସ୍ତ ଅଫିସର ସମସ୍ତେ ଆସି ପହଞ୍ଚିଗଲେଣି ଏବଂ ଏଇ ଯେଉଁ ସ୍ଥାନରେ ବାଲାଟ ପେପର ମଧ୍ୟ ଆସି ପହଞ୍ଚିଛି। ପ୍ରଥମ ପର୍ଯ୍ୟାୟରେ ବାଲାଟ ପେପରକୁ ଧ୍ୟାନ ଦିଆଯିବ ଏବଂ ତାପରେ ଯେଉଁଭଳି ଭାବରେ ଆସି ପହଞ୍ଚିବ, ତାପରେ ଇଭିଏମ୍ ଆରମ୍ଭ ହେବ। ସେପଟେ ଆମେ ଦେଖୁଛୁ, ଯାହା ମଧ୍ୟ ଦେଖାଉଥିଲି, ଆମେ ନୂଆପଡ଼ା କଲେଜରେ ଅଛୁ, ନ୍ୟାସନାଲ କଲେଜରେ ଅଛୁ। ଏ 26 ରାଉଣ୍ଡ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ରାଜୁ ଭାଇ ଢୋଲକିଆଙ୍କର ମୃତ୍ୟୁ ପରେ ନୂଆପଡ଼ାରେ ଉପନିର୍ବାଚନ ହେଇଥିଲା ଏବଂ ସମସ୍ତଙ୍କର ଫୋକସ୍ ଥିଲା, ରାଜ୍ୟବାସୀଙ୍କର ଫୋକସ୍ ଥିଲା ଯେ ପ୍ରକୃତ ସ୍ଥିତି କ'ଣ ହେବ, ଏ ଅଞ୍ଚଳବାସୀ କାହାକୁ ପସନ୍ଦ କରିବେ, ତାକୁ ନେଇ ଏବେ ସସ୍ପେନ୍ସ ଦେଖାଦେଇଛି ସାରା ରାଜ୍ୟରେ ଏବଂ ରାଜ୍ୟ ରାଜନୀତିରେ ହଲଚଲ ପକାଇ ଦେଇଛି। ଏଇଥିପାଇଁ ଅନେକ ସମୟରେ ଯାହା ଆମେ ଦେଖିବାକୁ ମଧ୍ୟ ପାଇଥିଲେ ଯେ ଗୋଟେ ଭୋଟିଂର ପରସେଣ୍ଟେଜକୁ ନେଇ ଆଜି ପର୍ଯ୍ୟନ୍ତ ଗୋଟେ କନଫ୍ଲିକ୍ଟ ସୃଷ୍ଟି କରିଛି ନିଶ୍ଚିତ ଭାବରେ। ତ ଏହାରି ଭିତରେ ଆମେ ଦେଖୁଛୁ, ଇଲେକ୍ସନ କମିଶନ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟୀକରଣ ଏ ଉପରେ ମଧ୍ୟ ଦେଇନାହାନ୍ତି। କିନ୍ତୁ କଥା ହେଉଛି, ହାତରେ ସମୟ କମ୍ ଅଛି। କମ୍ ସମୟ ମଧ୍ୟରେ କିଭଳି ଭାବରେ ସମସ୍ତ କାମ ଶେଷ କରିବାକୁ ହେବ। ଗୋଟେ ପଟେ ଜିଲ୍ଲା ପ୍ରଶାସନ କୁହନ୍ତୁ, ଜିଲ୍ଲା ପୋଲିସ କଥା କୁହନ୍ତୁ, କାଉଣ୍ଟିଂ ଯେଉଁମାନେ କରିବେ ଅଫିସର କଥା କୁହନ୍ତୁ, ଅନ୍ୟପଟେ ଦଳୀୟ କର୍ମୀ କଥା କୁହନ୍ତୁ, ଦଳୀୟ ଯେଉଁ ମେମ୍ବର ଅଛନ୍ତି ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ଟେବୁଲରେ ବସିବେ ବା ରାଉଣ୍ଡରେ ବସିବେ, ତାକୁ ମଧ୍ୟ ବେଶ ଗୁରୁତ୍ୱ ବହନ କରାଯାଉଛି। ଏବଂ ଅନ୍ୟପଟେ ତାହା ଥାଇ ଯେଉଁଭଳି ଭାବରେ ଠିକଠାକ ଢଙ୍ଗରେ ସୁରକ୍ଷିତ ଭାବରେ ଗଣତି କରାଯିବ, ତା ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଏବଂ ଯାହା ମୁଁ କହୁଥିଲି, ରାଜ୍ୟ ପୋଲିସ, କେନ୍ଦ୍ରୀୟ ପୋଲିସ ବର୍ତ୍ତମାନ ସମୟରେ ସମସ୍ତେ ପୁରା ପ୍ରସ୍ତୁତି। ଏବଂ ଅନ୍ୟପଟେ ଯଦି ଆମେ ଦେଖିବା, ହାତରେ ଯାହା ମୁଁ କହୁଥିଲି ମଧ୍ୟ କମ୍ ସମୟ, ତାହା ପୁଣି 26 ରାଉଣ୍ଡର ଗଣତି ବର୍ତ୍ତମାନ ସମୟରେ ଅଛି। 24 ରାଉଣ୍ଡର ଗଣତି ସମୟ ନିଶ୍ଚିତ ଭାବେ ଲାଗିପାରେ। ତେଣୁ ଯେହେତୁ ବାଲଟର ପ୍ରଥମ ଗଣତି ଆରମ୍ଭ କରାଯିବ, ତେଣୁ ଆମେ ଦେଖୁଛୁ ବର୍ତ୍ତମାନ ସମୟରେ ଯାହାକୁ ନେଇ ନୂଆପଡ଼ାବାସୀ, ଜିଲ୍ଲା ପୋଲିସ, ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସମୟରେ ପୁରା ପ୍ରସ୍ତୁତି। ଏବଂ ଅନ୍ୟପଟେ ଆପଣ ଯାହା ମୁଁ କହୁଥିଲି ମଧ୍ୟ, ଗୋଟେ ତ୍ରିମୁଖୀ ଲଢ଼େଇ ହେଇଛି ଏଠି। ଗୋଟେ ପଟେ ବିଜୁ ଜନତା ଦଳ କଥା କୁହନ୍ତୁ, ଅନ୍ୟପଟେ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ଅନ୍ୟପଟେ କଂଗ୍ରେସ କଥା ଆପଣ ଦେଖନ୍ତୁ। ଯାହା ମୁଁ କହୁଥିଲି ଯେ ନିଶ୍ଚିତ ଭାବରେ ତା ଉପରେ ନିଶ୍ଚିତ ଉପରେ କରାଯାଇଛି। ଏବଂ ଯେତେବେଳେ ବିଜେଡି କ'ଣ କ'ଣ ନା ବିକାଶକୁ ମୁଦ୍ଦା କରି, ବିକାଶକୁ ମାଇନା ରଖି ଲଢ଼ିଥିଲା ନୂଆପଡ଼ାରେ। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ଯାହା ମୁଁ ଅବିନାଶ ମଧ୍ୟ କହୁଥିଲି, ଏପର୍ଯ୍ୟନ୍ତ ଗୋଟେ କନଫ୍ୟୁଜନ ସୃଷ୍ଟି କରିଥିଲା ଯେ ଭୋଟିଂ ବା ଭୋଟିଂ ପରସେଣ୍ଟେଜକୁ ନେଇ। ତେଣୁ ଏପର୍ଯ୍ୟନ୍ତ ଯାହା ମୁଁ କହୁଥିଲି ମଧ୍ୟ, ଇଲେକ୍ସନ କମିଶନ କୌଣସି ସ୍ପଷ୍ଟୀକରଣ ଦେଇନାହାନ୍ତି। ଯାହା ଆମେ ଦେଖୁଥିଲେ ଗତକାଲି ମଧ୍ୟ ଯେ କେଉଁଠି 91%, କେଉଁଠି 94%। ନିଶ୍ଚିତ ଭାବରେ ରେଜଲ୍ଟ ଆସିଲା ପରେ ଯେ ସ୍ପଷ୍ଟ ହେବ ବା ବ୍ୟାଲେଟ୍ ଯେତେବେଳେ ପ୍ରଥମ ରାଉଣ୍ଡକୁ ରଖାଯାଇଛି, ତ ନିଶ୍ଚିତ ଭାବରେ ଅବିନାଶ କହିପାରିବା ସେ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ହାତରେ ସମୟ କମ୍। 8ଟାରେ ଆରମ୍ଭ କରାଯିବ ଏବଂ ମାତ୍ର 45 ମିନିଟ୍ର ସମୟ। ତେଣୁ ଗୋଟେ ପଟେ ବାହାରେ ଜିଲ୍ଲା ପ୍ରଶାସନ, ପୋଲିସ, ଅନ୍ୟପଟେ କାଉଣ୍ଟିଂ ଅଧିକାରୀ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ସମୟରେ ପୁରା ତୟାର।
କିନ୍ତୁ ବର୍ତ୍ତମାନ ସମୟରେ ଆଉ ଗୋଟେ ବଡ଼ କଥା ହେଲା ଯେ 2025ର ସବୁଠୁ ବଡ଼ ନିର୍ବାଚନ ଆପଣ ଯଦି ଦେଖିବେ, ବାଇ ଇଲେକ୍ସନ୍ ଆମେ ଏଇଠି ଦେଖିଲେ। ମୂଳତଃ କ'ଣ କ'ଣ ମୁଦ୍ଦା ଥିଲା, କ'ଣ କ'ଣ ପ୍ରସଙ୍ଗ ଥିଲା, ସିଏ ଗୋଟେ ବଡ଼ ବ୍ୟାପାର। କିନ୍ତୁ ଆଜି ସୁରକ୍ଷାକୁ କିଭଳି ଭାବରେ ଆପଣ ଦେଖୁଛନ୍ତି, ତା ସହିତ କେତୋଟି ବୁଥ୍ କରାଯାଇଥିଲା, କେତେ ପର୍ଯ୍ୟାୟର କାଉଣ୍ଟିଂ କରାଯିବ, କ'ଣ କ'ଣ ସେଠି ବ୍ୟବସ୍ଥା କରାଯାଇଛି, କେତେ ଏଜେଣ୍ଟ ରହିବେ, ଏସବୁ କଥା ମଧ୍ୟ ଆପଣ ଉଲ୍ଲେଖ କରନ୍ତୁ।
ନିଶ୍ଚିତ ଭାବରେ ବିନାଶ, ଆପଣ ଦେଖନ୍ତୁ ଗ୍ରାଉଣ୍ଡର ସ୍ଥିତି ଏବଂ ଆପଣ ଯାହା କହୁଥିଲେ, ଯଦି ଆମେ ବୁଥ୍ ଦେଖିବା, ପାଖାପାଖି ଏଇ 8ଟି ହାଇପର ସେନ୍ସିଟିଭ୍ ବୁଥ୍ରେ ଥିଲା ଏବଂ ଆପଣ ଜାଣିଥିବେ ଯେଉଁଭଳି ଭାବରେ ତାକୁ ହେଲିକପ୍ଟରରେ ନିଆଯାଇଥିଲା, ଇଭିଏମ୍ ନିଆଯାଇଥିଲା ଏବଂ ନିଶ୍ଚିତ ଭାବରେ ସରକାରଙ୍କ ପାଇଁ, ଜିଲ୍ଲା ପ୍ରଶାସନ ପାଇଁ ଏକ ଚ୍ୟାଲେଞ୍ଜ ମଧ୍ୟ ଥିଲା ଯେ କିଭଳି ଭାବରେ ଯେଉଁ ମାଓ ପ୍ରବଳ ଅଞ୍ଚଳ ଅଛି ସେଠାରେ ଯାଇ ଇଭିଏମ୍ ପହଞ୍ଚିବ। ଏବଂ ଅନ୍ୟପଟେ ହୋମ୍ ଭୋଟିଂ ମଧ୍ୟ ବେଶ ଧ୍ୟାନ ଦେଇଥିଲେ ଜିଲ୍ଲା ପ୍ରଶାସନ, ଅର୍ଥାତ୍ ଯେଉଁମାନେ ଆସିପାରୁନଥିଲେ, ଦିବ୍ୟାଙ୍ଗ କଥା କୁହନ୍ତୁ ଏବଂ ଅନ୍ୟପଟେ ବୟସ୍କ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ଗୋଟେ ହୋମ୍ ଭୋଟିଂ ବ୍ୟବସ୍ଥା ମଧ୍ୟ ନୂଆପଡ଼ା ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଥିଲା। ଏବଂ ଯାହା ମୁଁ କହୁଥିଲି ମଧ୍ୟ କିଭଳି ଭାବେ।
ଯେଉଁ ଆଠଟି ହାଇପର ସେନ୍ସିଟିଭ ବୁଥ୍ ଥିଲା, ସେହି ବୁଥ୍ ମାନଙ୍କରେ ଇଭିଏମ୍ ହେଲିକପ୍ଟର ମାଧ୍ୟମରେ ପହଞ୍ଚିବ ଏବଂ ସେଇଥିପାଇଁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ମଧ୍ୟ ଯୋଗାଇ ଦିଆଯାଇଥିଲା। ଏବଂ ତାପରେ ଆମେ ଦେଖିଛୁ ଯେଉଁଭଳି ଭାବରେ ପୁରା ଟିମ୍ ବାହାରିଥିଲେ ଏବଂ ତାରି ଭିତରେ ଆଠଟି ଟିମ୍, ଆଠଟି ବୁଥର ଆଠଟି ଟିମ୍ ଯାଇ ମାଓ ଅଧ୍ୟୁଷିତ ସୁନାବେଡ଼ା ଅଞ୍ଚଳରେ ପହଞ୍ଚିଥିଲେ। ଯଦି ଆମେ କହିପାରିବା, ସେମାନେ ସଫଳତାର ସହ ଗୋଟେ ପଟେ ଭୋଟିଂ ମଧ୍ୟ କରାଇଥିଲେ ଏବଂ ଫେରି ଆସିଥିଲେ। ନିଶ୍ଚିତ ଭାବରେ ସଫଳତାର ସହ ଆମେ ଏଇଥିପାଇଁ କହୁଛୁ, କାରଣ ଏଇ ଯେଉଁ ପାହାଡ଼ିଆ ରାସ୍ତା କଥା କୁହନ୍ତୁ, ମାଓ ପ୍ରବଣ ଅଞ୍ଚଳ କଥା କୁହନ୍ତୁ, ଅର୍ଥାତ୍ କୌଣସି ଭେହିକିଲରେ ଯିବା ସମ୍ଭବ ନୁହେଁ। ତେଣୁ ଏୟାରଫୋର୍ସ ତରଫରୁ ବା ଜିଲ୍ଲା ପ୍ରଶାସନ ଏ ନିଷ୍ପତ୍ତି ନେଇଥିଲା ଯେ ଏୟାରଲିଫ୍ଟ କରାଯିବ ଇଭିଏମ୍କୁ। ତେଣୁ ବିଶେଷ କରି ସେନ୍ସିଟିଭ୍ ଆଉ ହାଇପର ସେନ୍ସିଟିଭ୍ ଏଇ ଯେଉଁ ବୁଥ୍ ମାନଙ୍କର କଥା ଯଦି ଆମେ ଅବିନାଶ କହିବା, ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କୁ ତା ଉପରେ ମଧ୍ୟ ବେଶ ନଜର ଥିଲା। ଏବଂ କିଭଳି ଭାବରେ ଆପଣ ଯାହା ମୁଦ୍ଦା କଥା କହୁଥିଲେ, ଗୋଟେ ପଟେ ବିକାଶକୁ ମୁଦ୍ଦା କରି ବିଜୁ ଜନତା ଦଳ ଲଢ଼େଇକୁ ଆସିଥିଲା, ଅନ୍ୟପଟେ ଭାରତୀୟ ଜନତା ପାର୍ଟି, ଆପଣ ଯାହା ମଧ୍ୟ କହୁଥିଲେ, ଯେଉଁଭଳି ଭାବରେ ରାଜୁ ଭାଇଙ୍କ ଢୋଲକିଆଙ୍କର ପୁଅ ଯିଏ ଜୟ ଢୋଲକିଆ ରହୁଛନ୍ତି, ସେ କ'ଣ କଲେ ନା ବାପାଙ୍କର ବିକାଶ କାମକୁ ଆଗକୁ ନେବା ପାଇଁ।